ମାମୁଁ, ନବୀନ ଆଉ କାବ୍ୟା ଆସିନାହାନ୍ତି, ସେମାନେ ତ ଆମକୁ ୱେଟ୍ କରିବା କଥା।
ଓ ହେଇବା, ତୁ କହୁ କହୁ ଆସି ପହଞ୍ଚିଗଲେଣି। ତୁ ଯୁଆଡ଼େ କାବ୍ୟା ସିଆଡ଼େ।
ରଞ୍ଜନା ବି ଆସିଛି, ଭଲ ହେଲା, ଚାଲ।
ମ୍ୟାଡ଼ାମ, ଜଲ୍ଦି ଆସନ୍ତୁ, କବିତା ମ୍ୟାଡ଼ାମ ଆପଣଙ୍କୁ ଅପେକ୍ଷା କରିକି ବ୍ୟସ୍ତ ହୋଇପଡ଼ିଲେଣି।
ନବ, ଏମାନେ ହେଉଛନ୍ତି ମୋ ଗେଷ୍ଟ। ମୁଁ ତ ବୁଥରେ ରହିଯିବି, ତମେ ଏମାନଙ୍କ କେୟାର ନେବ।
ମୁଁ ଅଛି ମ୍ୟାଡ଼ାମ, ଆପଣ ସେ ଚିନ୍ତା କରନ୍ତୁନି, ଶୀଘ୍ର ଆସନ୍ତୁ।
ହଉ ଚାଲ।
ଆ ମା କାବ୍ୟା।
କ'ଣ ହେଲା, ରହିଗଲ କାହିଁକି?
ଆମେ ସେ ଭିତରକୁ ଯାଇକି କ'ଣ କରିବା କହିଲ? ମୋର ଗୀତ ଭିତରେ କିଛି ଇଣ୍ଟରେଷ୍ଟ ନାହିଁ, ଆଉ ମୁଁ ଜାଣେ ତୁମର ବି ନାହିଁ।
ତାହେଲେ?
କିଛି ସମୟ ଏକୁଟିଆ ସମୟ ବିତେଇବାକୁ ସ୍କୋପ୍ ମିଳିଛି। ଚାଲ ଏମିତି ଗୋଟେ ଜାଗାକୁ ଯିବା ଯୋଉଠି ଖାଲି ତମେ ଥିବ ଆଉ ମୁଁ ଥିବି, ଆଉ ସେଠି କେହି ନଥିବେ। Come on.
ନବ, ଏମାନଙ୍କୁ ଆମ ରୁମକୁ ନେଇଯା।
ହଉ ମା, ତୁ ଯା, ତୋ କାମ କର, ମୁଁ ତ ଅଛି, ମୋ ପାଇଁ କାହିଁ ଟେନସନ୍ ନଉଛୁ?
ହଉ, ମୁଁ ଆସୁଛି।
All the best.
Thank you.
All the best.
Thank you.
ଆସନ୍ତୁ, ଏଇଠି ବସନ୍ତୁ।
ହଁ, ଆ ମା ବହ।
ଆପଣମାନେ ଏଇଠି ବସିକି ଗୁଞ୍ଜନ ମ୍ୟାଡ଼ାମ ଗୀତ ଶୁଣିପାରିବେ। ମୁଁ ଚା ନେଇକି ଆସୁଛି।
ହଉ।
Hi Simran, hi Amrit. Morning ma'am.
Oh my God, oh my God, ମୋ ବିପି ହାଇ ହେଇଗଲାଣି Gunjan, are you ready?
Yes ma'am.
Listen, this is not a regular kind of show. Hope you will sing from core of your heart, right?
Ma'am, show start ପାଇଁ only 30 seconds ରହିଲା।
Okay, go, go, go fast. All the best.
Thank you.
Hey guys, you all are okay? Okay.
ଏବେ ସେ ସମୟ ପାଖେଇ ଆସିଛି, ଆଉ ମାତ୍ର କିଛି ସେକେଣ୍ଡ ବାକି।
ସୋ ଫ୍ରେଣ୍ଡସ୍, ଏବେ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇସାରିଲାଣି ସେମିତି ଗୋଟେ ଶୋ ପାଇଁ ଯୋଉ ଶୋ ୱାନ୍ସ ଆସେ ଗୋଟେ ଲାଇଫ ଟାଇମ୍ ଭିତରେ।
ଆଉ ମାତ୍ର 5 ସେକେଣ୍ଡ ବାକି। 5, 4, 3, 2 and 1.
And Gunjan.
Hello everybody, good morning. ଆପଣମାନେ ଗୁଞ୍ଜନକୁ ଏତେ ଭଲ ପାଇଛନ୍ତି, ଭଲ ପାଇବା ଦେଇଛନ୍ତି, ତା ଗୀତ ଶୁଣିବାକୁ ୱେଟ୍ ବି କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଗରୁ ମୁଁ ଆପଣମାନଙ୍କୁ ବହୁତ ଗୀତ ଶୁଣେଇଛି, ହେଲେ ଆଜି ଯେଉଁ ଗୀତ ଶୁଣେଇବାକୁ ଯାଉଛି ସେ ଗୀତଟା ସବୁଠୁ ନିଆରା। ମୁଁ ଆପଣମାନଙ୍କୁ ଜୋର ଦେଇ କହିପାରିବି, ସେ ଗୀତର ପ୍ରତିଟି ଶବ୍ଦ ଆପଣମାନଙ୍କ ଛାତିକୁ ଛୁଇଁଯିବ, ଯେମିତି ଆମେ ସମସ୍ତେ ସେ ଲେଖାର ପ୍ରେମରେ ପଡ଼ିଯାଇଛୁ। ତେଣୁ ଖାସ୍ କରି ଏ ଖାସ୍ ଗୀତଟି ମୁଁ ଡେଡିକେଟ୍ କରୁଛି ସେଇ ଖାସ୍ ଲିସନରକୁ, ଯିଏକି ଏ ଗୀତର ଲେଖକ ଡକ୍ଟର ଉଦ୍ଭବ।
ମରିଗଲା ପରି ଖୋଲି।
ସାରା ପାଉଁଶରେ ହୋଇଯିବି ମାଖି, କାଳେ ତୁମେ ଖୋଲା ଦେହ ଦେଖିଦବ କି? ଜୁଇ ନିଆଁ ଲିଭିଗଲେ, ଜୁଇ ନିଆଁ ଲିଭିଗଲେ, ଜୁଇ ନିଆଁ ଲିଭିଗଲେ କେହି ବି ନଥିବେ, ଅଜାଣତେ ଜହ୍ନ ଥିବ ତାରା ମାନେ ଥିବେ, ଛାତି ତଳେ କିଛି ନିଆଁ ରଖିଥିବି ବାକି, କାଳେ ତମେ ଅନ୍ଧାରରେ ଡରିଯିବ କି?
Wonderful, wonderful. Really, ମୁଁ ତ ଜାଣିଥିଲି ଏଇଆ ହିଁ ହବାର ଥିଲା। ଆରେ, ମୁଁ ତ ତମକୁ ଖାଲି ହୃଦୟରୁ ଗାଇବାକୁ କହିଥିଲି, ହେଲେ ତମେ ତ ହୃଦୟ, ମନ, ପ୍ରାଣ ସବୁ କିଛି ଲଗେଇଦେଲ। We proud of you, Gunjan, really.
Congratulations, Gunjan.
Thank you.
ହଁ, ବହୁତ ଭଲ ଗାଇଲ।
Thank you ma'am. ମୁଁ ମୋ ଗେଷ୍ଟମାନଙ୍କୁ ୱେଟିଂ ରୁମ୍ରେ ବସେଇକି ଆସିଥିଲି।
ଆରେ, ଏଇ ଶୋ ପରେ ତ ତୁମ ଗେଷ୍ଟ ମାନଙ୍କର ୱେଟିଂ ଲିଷ୍ଟ ଆହୁରି ଲମ୍ବା ହେଇଯିବ। Okay, come on guys, let's celebrate with coffee first.
Ma'am, only coffee?
ଆରେ, ଆଗ କଫି ତ ହଉ, ତାପରେ ଦେଖିବା ଆଗକୁ ଆଉ କଣ ହଉଛି। Come on, let's go. Come on.
Wow, awesome! ମୁଁ ପୁରା ମେସମରାଇଜ ହେଇଗଲି।
ମ୍ୟାମ୍, ମୋ ଭଉଣୀ ରଞ୍ଜନାର would be sister in law.
Hi baby.
ନମସ୍କାର।
She is also a singer.
Oh, I see.
କୋଉ ପିଢ଼ିରୁ ଆମ ଘରେ ସଙ୍ଗୀତ ଅଛି ମାନେ ଆମେ ତ ସଙ୍ଗୀତାଳିଆ ଘର ଦେଖି ବନ୍ଧୁ ବାନ୍ଧିବୁ ନା।
ଆଉ ତାହେଲେ ଲେଟ୍ କାହିଁକି? ଚାଲନ୍ତୁ, ଲବିରେ ବସିକି ଗୋଟେ ଗୋଟେ କପ୍ କଫି ହେଇଯାଉ। Let's go.
Ma'am.
ହଁ।
ଖାଲି କଫି?
ଓ ଓ ଓ, ଖାଲି କଫି ଚଳିବନି ଏଇଆ ନା?
Yes ma'am.
Okay, ଗୁଞ୍ଜନର ଏଇ ପରଫର୍ମାନ୍ସ ପରେ, ନୋ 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 ନୋ, ଗୁଞ୍ଜନ ନୁହେଁ, ମୁଁ ପର୍ସନାଲି ଗୋଟେ ପାର୍ଟି ଥ୍ରୋ କରିବି।
Thank you ma'am.
ଆରେ, ପୁରା କଥାଟା ତ ଶୁଣି ସାର। ଆକ୍ଚୁଆଲି ଏଇ ପାର୍ଟିଟା ପୁରା ଫ୍ୟାମିଲି ପାର୍ଟି ରହିବ। ରଞ୍ଜିତ ବାବୁ, ଆପଣଙ୍କ ଫ୍ୟାମିଲିକୁ ମୋ ତରଫରୁ ଇନଭିଟେସନ ରହିଲା।
କି କଥା କହୁଛନ୍ତି ଆଜ୍ଞା, ଆପଣ ଡାକିବେ ପୁଣି ଆମେ ଆସିବୁନି? ନିମନ୍ତ୍ରଣ କଣ, ନିର୍ଦ୍ଦେଶ ଦିଅନ୍ତୁ।
ଆଉ କାବ୍ୟା, ତମ ଥ୍ରୁରେ ମୁଁ ତମ ଫ୍ୟାମିଲିକୁ ବି ଇନଭାଇଟ୍ କରିବା ପାଇଁ ଚାହୁଁଛି। ସମସ୍ତଙ୍କୁ କହିଦେବ on behalf of me, please.
Sure ma'am.
Ma'am, ସମସ୍ତେ ତ ହଁ ମାରିଦେଲେ, ହେଲେ ପାର୍ଟିଟା କେବେ?
ଆଜି ଇଭିନିଂରେ। So why are you waiting for? Let's enjoy the party. But party ପୂର୍ବରୁ କଫିଟା ୱେଟ୍ କରୁଛି। Let's go. Simran, you have to help me. ଆଜି ଇଭିନିଂରେ ତମ ହେଲ୍ପ ବିନା ମୁଁ କିଛି ବି କରିପାରିବିନି, okay? Ladies and gentlemen, may I have your attention, please? Hey guys, please come. ଆପଣ ଏଇ ଯୋଉ ତିନି ଜଣଙ୍କୁ ମୋ ପାଖରେ ଦେଖୁଛନ୍ତି, ସେମାନେ ହେଉଛନ୍ତି ଗୋଟେ ଗୋଟେ ଜୁଏଲ, ଅମୃତ, ସିମରନ ଆଣ୍ଡ ଗୁଞ୍ଜନ। ଆଉ ସ୍ପେଶାଲି ଗୁଞ୍ଜନ ପାଇଁ ଆଜି ଆମ ଷ୍ଟେସନ ନମ୍ବର 1 ହେଇପାରିଛି।
Please.
Really, Gunjan, I'm proud of you. This party is just a formality.
ଗୁଞ୍ଜନର ଟ୍ୟାଲେଣ୍ଟ ଆଗରେ ଏଇଟା ଗୋଟେ ଛୋଟିଆ celebration. Thank you so much. ଆପଣ ମୋ ଇନଭିଟେସନକୁ ଆକ୍ସେପ୍ଟ କରିକି ମୋର ଏଇ ଛୋଟିଆ ଲନ୍କୁ ଆସିଛନ୍ତି। ୱାନ୍ସ ଅଗେନ୍ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Now it's time to celebrate the party. Let's enjoy the party. Come on.
Congratulations Prakash babu. ଏମିତି ଗୋଟେ ପ୍ରତିଭାଶାଳୀ ଝିଅର ବାପା ହେବା କମ ବଡ଼ ଭାଗ୍ୟର କଥା ନୁହେଁ।
ସବୁ ସେ ଉପରବାଲାର ଇଚ୍ଛା।
ଆପଣଙ୍କ ଝିଅ କୋଉ କମ୍ କି?
Hi. Hello. Congratulations.
Congratulation.
Thank you.
ଏଇ ଶୁଣିଲ, ମତେ ଏଠି ଜମା ଭଲ ଲାଗୁନି, ମୁଁ ଯାଉଛି।
ଶୁଣୁ, ସବୁ କଥାରେ ତ ଖାଲି ତରବର ତରବର ହବୁ। ଆଉ ହ୍ୟାଲୋ, ଖରା ପଡ଼ିଲେ ସିନା ବେଲ ପାଚିବ। ଖାଲି ରଞ୍ଜନାର ବାହାଘରଟା ସରିଯାଉ। ମାଗଣା ଖାଇବା, ମାଗଣା ପାର୍ଟି, କୋଉ ପଇସା ଦେବାକୁ ପଡୁଛି ନା କଣ? ପାର୍ଟିଟା ସରୁ, ଖାଇ ପିଇକି ଯିବା। ଆଉ ଆଇଲା, ଶୁଣ, ଯାଉ।
ଦେଖ, ସମସ୍ତଙ୍କୁ ଯେମିତି ପରଫେକ୍ଟଲି ସର୍ଭ କରିବ, ଓକେ?
ମ୍ୟାମ୍।
ୟେସ୍।
ଆପଣ ସମସ୍ତଙ୍କୁ ଆଟେଣ୍ଡ କରନ୍ତୁ, ମୁଁ ଏଠି ବୁଝୁଛି।
So nice, thank you.
Gunjan, ତମ ସାଙ୍ଗେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ହଁ, କୁହ ନା।
ବଟ୍ ଏଇଠି ନୁହେଁ, ତମେ 10 ମିନିଟ୍ ଛାଡ଼ିକି ମୋ ଗାଡ଼ି ପାଖକୁ ଆସ ପ୍ଲିଜ୍।
ସମସ୍ତେ ଖାଇବା ଆରମ୍ଭ କଲେଣି, ତମେ ଖାଇବନି?
ତମେ ତ ପାଖରେ ଅଛ, ଏତିକିରେ ମୋ ପେଟ ପୁରି ଯାଇଛି। ଅବଶ୍ୟ ଶୋଷ ଟିକେ ବଢି ଯାଇଛି।
କ'ଣ ପିଇବ, କୋଲ୍ଡ ନା ହଟ୍?
ମୋ କଥା ଛାଡ଼, ତୁମେ ତୋ ମାମୁଁକୁ ଦେଖ।
ଅମୃତ କହିଥିଲେ ଏଇଠି ଭେଟିବାକୁ, କିନ୍ତୁ ଏଠି ତ କେହି ବି ନାହାନ୍ତି। କୁଆଡ଼େ ଗଲେ ଅମୃତ? Ring box? A ring?
I love you. Will you marry me?
ଅନେକ ଦିନ ହବ ତମକୁ ଏ କଥା କହିବାକୁ ଭାବିଛି, ହେଲେ କେବେ କହିପାରିନି। ଆଜି ମୁଁ ତମଠୁ ଉତ୍ତର ଚାହେଁ Gunjan. Do you love me?
ତମେ ଇଏ କ'ଣ କହୁଛ ଅମୃତ? ମୁଁ ତମକୁ ସବୁବେଳେ ମୋର ଗୋଟେ ଭଲ ଫ୍ରେଣ୍ଡ ରୂପରେ ଦେଖି ଆସିଛି। ତମେ ଯାହା କହୁଛ ସେ ଆଖିରେ ମୁଁ ତମକୁ କେବେ ଦେଖିନି କି ଦେଖି ବି ପାରିବିନି।
କାହିଁକି ଦେଖିପାରିବନି? ମୁଁ ତମକୁ ମୋ ହୃଦୟରେ ବସେଇ ସାରିଛି ଗୁଞ୍ଜନ। ମୁଁ ସତ କହୁଛି, ମୁଁ ତମ ବିନା ବଞ୍ଚି ପାରିବିନି।
ଦେଖ ଅମୃତ, ଏଇସବୁ କଥା।
ମାଲୋ, ତୁ ଆସି ଏଠି, ମୁଁ ତୋତେ ସିଆଡ଼େ ଖୋଜୁଛି। ଆମ ବିଭୁପ୍ରୀତି ଘରେ ଏକା ଅଛନ୍ତି ପରା, ଆମକୁ ଶୀଘ୍ର ଯିବାକୁ ହବ। ଯିବା।
ନା ମୁଁ ଭୁଲି ପାରୁଛି ତମ ଗୀତକୁ, ନା ମୁଁ ଭୁଲି ପାରୁଛି ତମ ନାଁକୁ। ତମକୁ ମୁଁ କେବେ ବି ଦେଖିନି, ତମ ଚେହେରା କେମିତି ଜାଣିନି, ତମେ ଭଲ କି ମନ୍ଦ ସେ ଖବର ବି ରଖିନି। କିନ୍ତୁ ମୁଁ କାହିଁକି ଏତେ ତମ ଆଡ଼କୁ ଟାଣି ହେଇକି ଯାଉଛି? କ'ଣ ପାଇଁ? କ'ଣ ପାଇଁ ତମ କଥା, ତମ ଗୀତ ବାରମ୍ବାର ମୋର ମନେ ପଡୁଛି? Why? ଏଇ ଆକର୍ଷଣର ନାଁ କ'ଣ ପ୍ରେମ?
ଆଉ ପ୍ରକାଶ ବାବୁ, ଆପଣଙ୍କ ଦୁଃଖ ସବୁ ଚାଲିଗଲା ବୋଲି ଭାବନ୍ତୁ। ଗୁଞ୍ଜନ ଆପଣଙ୍କ ଯଶ ଖ୍ୟାତି ନେଇ କୋଉ ଜାଗାରେ ପହଞ୍ଚେଇବ ସେଇଟା ଆପଣ କଳ୍ପନା ବାହାରେ।
ମୁଁ ଆଜି ଯାହା ବି ହେଇଛି ସବୁ ମୋ ବାପାଙ୍କ ପାଇଁ। ସେ ହିଁ ମୋ ଗୁରୁ।
ବହୁତ ବେଳ ହେଲାଣି, ଚାଲ ଯିବା। ଶୁଣ, ଯା ରଞ୍ଜନାକୁ ଡାକିଦେ।
ଆରେ ଚାଲ, ଆଣ୍ଟିକୁ କହିବା ଚାଲ। ଆଣ୍ଟି, ମମି, ଡାଡି ଆଉ କାବ୍ୟାର ଇଚ୍ଛା ରଞ୍ଜନା ଆମ ସାଙ୍ଗରେ ଆମ ଘରକୁ ଯାଉ।
ହଁ ଆଣ୍ଟି, ଆପଣ ୟେସ୍ କୁହନ୍ତୁ ନା। ଭାବିଙ୍କୁ ମୁଁ ମନେଇ ଦେଇଛି, ଖାଲି ଆପଣ ପରମିଶନ ଦେଲେ ହେଲା। ପ୍ଲିଜ।
ଠିକ ଅଛି, ଆମେ ତାହେଲେ ଆସୁଛୁ।
ନମସ୍କାର।
ଆରେ ପିଲା, ଚାଲ, ଘରକୁ ଯିବାନି କି?
ତୁମେ କାବ୍ୟାକୁ ନେଇଯାଅ, ମୋର ଟିକେ ଅନ୍ୟମାନଙ୍କ ସାଙ୍ଗରେ ଡିସ୍କସନ୍ କରିବାର ଅଛି। ରଞ୍ଜନାକୁ ନେଇ ମୁଁ ତାଙ୍କ ଘରେ ଡ୍ରପ୍ କରିଦେବି।
ଠିକ ଅଛି, ଲେଟ୍ କରିବନି, ଶୀଘ୍ର ଯିବ। ଆମା।
ଯିବା କଥା, କିନ୍ତୁ ତମେ ମମି ଡାଡିଙ୍କୁ କହିଲ ଆମର କିଛି କାମ ଅଛି। କି କାମ?
ସରପ୍ରାଇଜ, ଆସ ମୋ।